ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଆସିଛି, ଚିକେନ୍ ନେଇକି ଆସିଲେ ତା ବାପା। ଆଉ ହେଲା ହେଲେ ଟିଫିନ୍ଟା ପାଖରେ କାହିଁ ଚିକେନ୍ ରଖିଛି? ଦେଖନ୍ତୁ, ଚିକେନ୍ ଏଇଠି ଅଛି। ଆଉ ମୁଁ ଏପଟେ ଅଦା ରସୁଣ ଛଡ଼େଇ ଦେଇଛି, ଜିରା, କଞ୍ଚା ଲଙ୍କା, ରସୁଣ ଆଉ ହେଲା ତ ଅଦା ନାହିଁ, ଅଦା ଆଣିତେ ଯାଇଛି, ଅଦା ଆଣିତେ ଯାଇଥିଲା ସୁନୁ, ଅଦା ନେଇକି ଆସି। ଏତିକି ଅଦା ଅଛି, ଆଉ ଆଣି ସାରିଲାଣି, ଅଦା ଆଣିଛି। ଟମାଟୋ ଗୋଟେ ପକେଇବା। ଶିବାନୀ ତାର ଦେହ ଭଲ ନାହିଁ, ଶୋଇଛି। ତା ବାପା କ'ଣ ତାଙ୍କର କାମ କରୁଛନ୍ତି, ଏ କାମ। ଆଉ ତ ଫ୍ରେଣ୍ଡସ୍, ଆଉ ସେ କହିଲା, ମମି ମୁଁ ଚିକେନ୍ ଖାଇମି, ମୋ ଦେହ ଭଲ ନାହିଁ। ମୁଁ ଏପଟେ ତେଲ ବସେଇକି ଖାଡ଼ା ମସଲା ସବୁ, ଗରମ ମସଲା ସବୁ, ଶୁଖା ମସଲା ସବୁ ପକେଇ ଦେଇଛି, ଲବଙ୍ଗ, ଇଲାଇଚି, ଗୁଜୁରାତି। ଆଉ ଏପଟେ ଭାତ ବସେଇ ଦେଇଛି, ଭାତ ମଧ୍ୟ ଫୁଟିଲାଣି ଦେଖନ୍ତୁ, ଚାଉଳ ପଣି ଦେଇଛି। ଆଉ ପିଆଜ କାଟି ଦେଇଛି। ଅଦା ଦେଖନ୍ତୁ ଆଣିଛି, ଦେଖନ୍ତୁ ଫ୍ରେଶ୍ ଅଦା, ପୁରା କଞ୍ଚା ଅଦା ଆଣିଛି। ଆଉ ଗରମ ମସଲା ହେଇଗଲାଣି, ଜିରା ହେଇଗଲାଣି, ପିଆଜ ପକେଇଦେବା। ଦେଖନ୍ତୁ, ଚିକେନ୍ ଟିକେ ରାଗ ରାଗ ଝୋଳ ଆଜି ପିଇବେ, ଥଣ୍ଡା ହେଇଛି ତ। ବର୍ଷା ଏଠି ଆକ୍ଚୁଆଲି କ୍ଲାଇମେଟ୍ ଫ୍ରେଣ୍ଡସ୍ ନା, ଏଇ ଦେଖ, ଏଇନା ଖରା କରିଛି ନା, ଏଇନା ମେଘ ହବ। ତ ଏଇ ରଙ୍ଗ ହେଉଛି କ୍ଲାଇମେଟ୍। ସେଇଥିପାଇଁ ଏଠି କ୍ଲାଇମେଟ୍ ଠିକ୍ ନାହିଁ ବୋଲିକିନା ତ କହିଲେ, ଶିବାନୀ କହିଲା, ମମି ମୁଁ ଚିକେନ୍ ଖାଇମି, ଟିକେ ଝୋଳ ପିଇମି, ଥଣ୍ଡା କଟିଯିବ। କଫ ହେଇଯାଇଛି ତାକୁ ଭାରି, ତ ଖ ଖ କାଶୁଛି। ଆଇସ୍କ୍ରିମ୍ ଖାଇ ଦେଇଥିଲା ନା ଏଦିନ, ମନା କରିଛି ଖାଅନି ଆଇସ୍କ୍ରିମ୍, ନା ହଁ ଆମେ ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍ ଖାଇବା କହିକି ଖାଇଲା। ଆଉ ଦେଖିଲା ବେଳକୁ ଥଣ୍ଡା ହେଇଗଲା। ଚାଲନ୍ତୁ ଚିକେନଟା ବନେଇଦେବା। ଆଉ ଖାଡ଼ା ମସଲା ପକାଇ ଦେଇଛି, ପିଆଜ ଭାଜି ହେଇଯାଉ। ପିଆଜ ଭାଜି ହେଇଗଲା ପରେ ତାପରେ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି ମସଲା, ଆଉ ବାକି ତକ ମସଲା ଗ୍ରାଇଣ୍ଡିଙ୍ଗ କରିଦେବି। ଏତିକି ପିଆଜ ପକାଇଦେବା କାଟିକି। ଆସି ହେଇକି ଜର କାଟିଦେବା, ଜର କାଟିଦେଇକି ପଡ଼ିଯିବ। ଦୌଡ଼ିଆ ଦୌଡ଼ିଆ ଭାଗିଆ ଛୁଆ ଶୋଇଛି ଦିନ ଦ୍ୱିପହରେ। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଶିବାନୀ କହିଲା ଟିକେ ରାଗ ରାଗ ଝୋଳ ପିଇବ, ସେଥିପାଇଁ ତିନିଟା କଞ୍ଚା ଲଙ୍କା, ବଡ଼ ବଡ଼ ଜବରଦସ୍ତ ଶକତିଆ ଲଙ୍କା ପକାଇ ଦେଇଛି, ଦେଖିପାରୁଥିବେ। ତ ରାଗ ରାଗ ଖାଇବ ବୋଲି କହିଲା, ତ ସେଥିପାଇଁ ରାଗ ପାଇଁ ତିନିଟା ଲଙ୍କା, ପିଆଜ ଗୋଟେ ଆଉ ଅଦା ମଧ୍ୟ କାଟିକି ପକାଇଦେଲି। ଦେଖନ୍ତୁ, ଅଦା, ରସୁଣ, ଜିରା, କଞ୍ଚା ଲଙ୍କା, ପିଆଜ ଗ୍ରାଇଣ୍ଡିଙ୍ଗ କରିଦେବା। ସେପଟେ ପିଆଜ ଭାଜି ହେଇଗଲାଣି। ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କଞ୍ଚା ଲଙ୍କା ବେଶୀ ପଡ଼ିଛି ତ ସେଥିଲାଗି ପୁରା ମସଲା ପୁରା ଗ୍ରୀନ୍ ଗ୍ରୀନ୍। ହେଲା, ପକାଇ ଦେଇଛି, ପାଣି ଦେଇକି ରଖିଛି, ଏଇଟା ପକାଇଦେବା। ଟମାଟୋ ମଧ୍ୟ କାଟି ଦେଇଛି। ଭାତ ଫୁଟିଲାଣି। ବହୁତ ସ୍ପିଡ଼ର କାମ ସକାଳୁ ହେଉଛି ନା, କ'ଣ କହିବି ସାଙ୍ଗମାନେ ଆପଣଙ୍କୁ, ଆପଣମାନେ ବିଶ୍ୱାସ ବି କରିପାରିବେନି ଯେଉଁ ସ୍ପିଡ଼ର ମୁଁ କାମ କରୁଛି। ଚାରିଆଡ଼େ ମୋ ହାତ ଚାଲିଛି, ସେପଟେ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରୁଛି, ଏପଟେ ରୋଷେଇ କରୁଛି, ମସଲା କରୁଛି, ଗ୍ରାଇଣ୍ଡିଙ୍ଗ କରୁଛି, ଟମାଟୋ କାଟୁଛି, ଭାତ ଫୁଟୁଛି, ଏପଟେ ମସଲା କଷୁଛି, ସେପଟେ ପାଣି ଆଣିକି ଦେମି ଗାଧେଇବେ। ତ କେଉଁ ଭାବରେ ମୁଁ କରୁଛି ସେଟା ସକାଳୁ ନା, ଏତେ ମୋତେ ମାନେ ଫୁର୍ସତ ନାହିଁ ସକାଳୁ। ଏତେ ସ୍ପିଡ଼ନେସ୍ର ହାତ ଗୋଡ଼ ମୋର ଚାଲିଛି, ସବୁ ଚାଲିଛି, ମାଇଣ୍ଡ, ଆଖି, ହାତ, ଗୋଡ଼ ସବୁ ଚାଲିଛି। ଚାଲନ୍ତୁ ଏବେ ଗୁଣ୍ଡ ମସଲା ସବୁ ପକାଇଦେବା। ପ୍ରଥମେ ଗଲା ଲୁଣ, ଲୁଣ ପରେ ହଳଦୀ ଗୁଣ୍ଡ, ତାପରେ ପଡ଼ିବ ଲଙ୍କା ଗୁଣ୍ଡ। ତ ମସଲା ଲାଗିଗଲାଣି, ଟିକେ ଡାଙ୍ଗେଇ ଦେବା, ଚଲେଇଦେବା ଟିକେ, ଲାଗିଯିବ। ଜାଳ ହାଇ ଅଛି, କାହିଁକିନା ସ୍ପିଡ଼ କାମ ହେଉଛି ନା, ତ ଜାଳ ହାଇ କରି କରୁଛି। ତାପରେ ପକାଇଦେବା ଧନିଆ ଗୁଣ୍ଡ। ଏପଟେ ଭିଡ଼ିଓ ସୁଟ୍ ଚାଲିଛି, ଏଡ଼ିଟିଂ ଚାଲିଛି, ରୋଷେଇ ଚାଲିଛି, ସବୁ ଚାଲିଛି। ଧନିଆ ଗୁଣ୍ଡ ପଡ଼ିଗଲା। ମୁଁ ବି ଚିକେନ୍ ମସଲା ପାଖରେ ବେଶୀ ପକାଏନି କିଛି, ଅଧିକାଂଶ ବେଳେ ମୁଁ ସେମିତି କରିଦିଏ, ମସଲା ପକାଏନି। ପାଣି ଟିକେ ଦେଇଦେବା, ମସଲା ଜଳିଯିବ। ଯେହେତୁ ହାଇ ଜାଳ ଅଛି ନା, ତ ଗୁଣ୍ଡ ମସଲା ଜଳିଯିବ। ଟମାଟୋ ପକାଇଦେବା। ମ୍ୟାରିନେସନ୍ କରିବା ପାଇଁ ଆଉ ଟାଇମ୍ ନାହିଁ, ମୁଁ କଞ୍ଚା ସେମିତି ପକାଇ ଦେଇଛି।
Railway.
RICTC ପୁଣି କ'ଣ?
Railway investigation.
Leg piece.
Railway.
Leg piece, leg piece. ହେଲେ ଇଏ ଲେଗ୍ ପିସ୍ ଏରଙ୍କ ହେଇଛି ନା ଗଳା ଏଗୁଡ଼ାକ ବେକ ବୋଧେ?
ନା।
Leg piece.
ଆଣିଛନ୍ତି ଦିଟା।
ଦିଟା?
ବାରିକ ବାରିକ ପୁରା।
ଆଚ୍ଛା, ଛୋଟ କରିଦେଇଛି, କଟ୍ ପିସ୍ କରିଦେଇଛି। ହଉ ତ ଫ୍ରେଣ୍ଡସ୍,
ଗଳା ଆଣିଛନ୍ତି।
ନା, ଗଳା ନା, ଲେଗ୍ ପିସ୍ ହେଇଛି।
ବାପା କହିଲେ ପା ଦିଟା ଲେଗ ପିସ୍।
ହଁ, ଦୁଇଟା ଗଳା କୋଉଟା ହେଇଛି? ତ ଫ୍ରେଣ୍ଡସ୍, ଆଉ ହେଲା ମ୍ୟାରିନେସନ୍ କରିବା ପାଇଁ ଟାଇମ୍ ନାହିଁ। ଆଉ ବଡ଼ ବଡ଼ ପିସ୍, ମୋଟା ମୋଟା ପିସ୍ କରିଦେଇଛି, ଦାଲୁଆ ଦାଲୁଆ ପିସ୍।
ଛୋଟ ଛୋଟ ପିସ୍ ଆଣିଲନି, ଏ କେତେ ସମୟ ଲାଗିବ କଷିଆ ସିଝିବା ପାଇଁ?
କଷା ଖାଇବା।
ଏକରେ ଟାଇମ୍ ନାହିଁ।
ମାମା।
ହଁ।
ଗଞ୍ଜା ମସଲା ପକେଇ ଗଞ୍ଜା।
ଗଞ୍ଜା ମସଲା।
ହଁ।
ତ ଫ୍ରେଣ୍ଡସ୍, ମୁଁ କିଛି ମସଲା ପକାଏନି, ସେଇ ପିଆଜ, ରସୁଣ, ଟମାଟୋ ପକାଏ ଆଉ ଖାଡ଼ା ମସଲା ଯାହା ତେଲରେ ପକାଏ ସେଇ।
ସେଦିନ।
ସୋନୁ କହୁଛି, ମମି, ଗଞ୍ଜା ମସଲା ଆଣିଛନ୍ତି, ସେ ଗଞ୍ଜା ମସଲା ପକେଇଦେ। ହଉ ଦିଅ, ଗଞ୍ଜା ମସଲା ପକେଇଦେବା ଆଉ ତାର କହୁଛି ଆଉ।
ଗଞ୍ଜା ଟକଲା ଗଞ୍ଜା।
ହେଲା, ସବୁ ପକେଇଦେବା। ସରିଗଲାଣି, ଆଉ ନାହିଁ। ଆଣିଥିଲେ ଥରେ କରିଥିଲେ, ଆଉ ଯାହା ଥିଲା ପକେଇଦେଲେ ସବୁ। ଚାଲନ୍ତୁ କଷିବା ଆକୁ, କଷିବା, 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 କଷି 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 ଆକୁ ପୁରା ଇଏ କରିବା। ଢାଙ୍କୁଳି ଢାଙ୍କୁଳିକି 5 ମିନିଟ୍ 5 ମିନିଟ୍ରେ ଥରେ କଷିବା। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଖାକରା। କାଲି ଦେଖିପାରୁଥିବେ ଆପଣ, ଆମେ ଗୋଟେ ଖାକରା ଖାଇଥିଲୁ ସେଦିନ, ଆଉ ଆଜି ଗୋଟେ ଖାକରା ଆଣିଛି। ଦେଖନ୍ତୁ, ଏଇଟା ବି ଗୋଟେ ପ୍ଲେନ୍ ଖାକରା ଅଛି, ଆଉ ଏଇଟା ବି ସେଇ ଗୁଜୁରାତି ଡିଶ୍, ଗୁଜୁରାତି ଆଇଟମ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ଗାଧୋଇ ପାଧୋଇ ପଳେଇ ଆସିଲି, ଠାକୁର ପୂଜା ସରିଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏବେ ସେ ତାଙ୍କର ଚିକେନ୍ କଷା କାଢ଼ିକି ଆଣିକି ଖାଇଲେଣି ବାପ ଛୁଆ। ଆଉ ସେପଟେ ଝୋଳ ମଧ୍ୟ ପାଣି ଦେଇ ଦେଇଛନ୍ତି, ଗରମ ପାଣି, ଆଉ ଝୋଳ ହେଉଛି। ଗାଧେଇକି ପଳେଇ ଆସିଲି, ଆଉ ଫୁର୍ସତ ନାହିଁ ଫ୍ରେଣ୍ଡ ସକାଳୁ ସକାଳୁ। ଆଉ ହେଲା, ଦେଖନ୍ତୁ, ଝୋଳ ବି ପୁରା ଟକମକ ହେଇକି ଫୁଟୁଛି। ହେଇଛି ନା ଭଲ ଚିକେନ୍ କଷା? ଲୁଣ ଫୁଣ ସବୁ ହେଇଛି। ତ ଚାଲନ୍ତୁ ଖାଇଦିଅ। କଷା ଭଲ ହେଇଛି। ତୁ ଖାଇଦଉନୁ ଶିବାନୀ, ଉଠିକି ଖାଇବୁ କହୁଥିଲୁ, ଖାଇଦେ। ଉଠିକି ଖା, ବସିକି ଖା ନା, ବସିକି ଖା। ଚାଲନ୍ତୁ, ମୁଁ ବି ଦୁଇ ପିସ୍ ଖାଇଦିଏ।
ନାଇଁ, ବିଷଟା ତ ବାହାର ଅଛି।
ନା।